ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବଡ଼ପୁକେଲ ଗାଁରେ ଅଜଣା ରୋଗରେ 10 ଦିନ ମଧ୍ୟରେ 5 ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ। ପ୍ରଥମେ ଦେହରେ ପାଣି ଫୋଟକା ଭଳି ବାହାରିବା ଏବଂ ତାପରେ ତାହା ଫାଟି ଘାରେ ପରିଣତ ହେବା ପରେ ଲୋକଙ୍କର ଜୀବନ ଯାଉଛି। ମୃତକମାନେ ହେଲେ ସାରଣା ମାଝୀ, ତସଲି ମାଝୀ, ଅଫିସର ମାଝୀ, ସେଲିଆ ମାଝୀ ଏବଂ ଉଲ୍ଲାସ ମାଝୀ। ବର୍ତ୍ତମାନ ସୁଦ୍ଧା ସେଠାରେ ମେଡିକାଲ ଟିମ୍ ପହଞ୍ଚି ନଥିବା ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଗାଁକୁ ମେଡିକାଲ ଟିମ୍ ପଠାଇ ରକ୍ତ ନମୁନା ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଥିବା ରାୟଗଡ଼ା ସିଡିଏମ୍ଓ କହିଛନ୍ତି।
ଖବର ମୋ ପାଖକୁ 2-3 ଦିନ ତଳୁ ଆସିଲାଣି, ଆଉ ମୁଁ ସେଠିକାର କାଶୀପୁର ବ୍ଲକର ମେଡ଼ିକାଲ ଅଫିସର ଇନଚାର୍ଜକୁ ସେ ବିଷୟରେ ପଚାରିଥିଲି। ଆଉ ମେଡ଼ିକାଲ ଅଫିସର ଇନଚାର୍ଜଙ୍କର ଯାହା ଭର୍ସନ ଥିଲା, ସେ ଆକ୍ଚୁଆଲି ସେତେବେଳକୁ 3ଟି ଡେଥ୍ ବିଷୟରେ ମୋତେ ସେ କହିଥିଲେ। 2ଟା ତା ଭିତରୁ ନର୍ମାଲ ପ୍ରୋସେସରେ ଡେଥ୍ ହେଇଥିବାର ସେ କହିଥିଲେ, ଆଉ ଗୋଟେ ଡେଥ୍ ଫିଭର ରିଲେଟେଡ଼। କିନ୍ତୁ ଫିଭର ରିଲେଟେଡ଼ ଗାଁକୁ ମୋବାଇଲ ହେଲ୍ଥ ଟିମ୍ ଯାଇଥିଲା ଆଉ ସମସ୍ତଙ୍କର ବ୍ଲଡ଼ ସାମ୍ପଲ୍ ଚେକ୍ ହେଇଥିଲା, ଆଉ ପ୍ରାୟତଃ ମ୍ୟାଲେରିଆ ପଜିଟିଭ୍ କାହାର ନଥିଲା। ତେଣୁ ସେଇଟା କି ପ୍ରକାର ଫିଭର ପେସେଣ୍ଟ ସେଠି, ସିଏ ଗୋଟେ ଜାଗା ଘାଟି ଉପରେ ଅଛି, ଟିକେ ଡିଫିକଲ୍ଟ ଟୁ ରିଚ୍ ଏରିଆ, ଆଉ ସିଏ ଲୋକମାନେ ପ୍ରିଫର କରୁନାହାନ୍ତି ହସ୍ପିଟାଲ ଆସିକିରି ହସ୍ପିଟାଲରେ ଟ୍ରିଟମେଣ୍ଟ ହେବାକୁ। ହୁଏତ ଯଦି ହସ୍ପିଟାଲକୁ ଆସନ୍ତେ ଆମେ କିଛି ବେଟର ଟ୍ରିଟମେଣ୍ଟ ଡାଇଗ୍ନୋସିସ୍ ସେ ରିଲେଟେଡ଼ କରିପାରନ୍ତୁ। ତଥାପି ସେଇ ଖବର ଉପରେ ବେସ୍ କରିକି ମୁଁ ଆଜି ADMO public ହେଲ୍ଥକୁ ଇନଷ୍ଟ୍ରକ୍ସନ୍ ଦେଇଛି। ଡିଷ୍ଟ୍ରିକ୍ଟ ଏପିଡେମିଓଲୋଜିଷ୍ଟ ଆଜି ଯାଉଛନ୍ତି ସେ ଜାଗାକୁ, ଆସେସମେଣ୍ଟ କରିକି ଆସିଲେ ତାପରେ ସଠିକ୍ ତଥ୍ୟ ଆମେ ଦେଇପାରିବୁ।